ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ କଥା ହେବା ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ। ସୂର୍ଯ୍ୟ 16 ଡିସେମ୍ବର 2023ରେ ରାଶି ପରିବର୍ତ୍ତନ କରିବେ, ଆଉ ଏ ପରିବର୍ତ୍ତନ ଏକ ମହାପରିବର୍ତ୍ତନ। ଆପଣଙ୍କୁ ଆଗକୁ ମୁଁ କହିବି ଯେ ଏ କେମିତି ଏକ ମହାପରିବର୍ତ୍ତନ। 16 ଡିସେମ୍ବରରେ ଧନୁରାଶିରେ ପ୍ରବେଶ କରିବେ ସୂର୍ଯ୍ୟ। ଧନୁରାଶିରେ ସୂର୍ଯ୍ୟ ପ୍ରବେଶ କରି 2024 14 ଜାନୁଆରୀ ପର୍ଯ୍ୟନ୍ତ ଏଠାରେ ରହିବେ। ଏଇ ଏକ ମାସ ଭିତରେ ଆପଣଙ୍କୁ ବା 12 ରାଶିକୁ କ'ଣ ପ୍ରଭାବ ଦେବେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ସେ ଅଦ୍ଭୁତ ପ୍ରଭାବ ବିଷୟରେ ମୁଁ ଆପଣମାନଙ୍କୁ କହିବି। ସୂର୍ଯ୍ୟ ଶନି ଆଉ ରାହୁଙ୍କ ଠାରୁ ମୁକ୍ତ ହୋଇ ନିଜର ସ୍ୱତନ୍ତ୍ର ପ୍ରଭାବ 12 ରାଶିକୁ ଦେବାକୁ ଯାଉଛନ୍ତି। ଶନି ଆଉ ରାହୁଙ୍କ ଦୃଷ୍ଟିରୁ ପୁରା ମୁକ୍ତ ହୋଇଯାଉଛନ୍ତି ସୂର୍ଯ୍ୟ, ଆଉ ଏହା ଏକ ଅଦ୍ଭୁତ ପରିବର୍ତ୍ତନ। ତେଣୁ ଆମେ ଏହାକୁ ମହାପରିବର୍ତ୍ତନ ବୋଲି କହିଥାଉ। କେବଳ ଏତିକି ନୁହଁ, ସୂର୍ଯ୍ୟ ଧନୁରାଶିରେ ଗୋଚର କରିବାକୁ ଯାଉଛନ୍ତି। ଧନୁରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କର ପୂର୍ଣ୍ଣ ଦୃଷ୍ଟି ପୁରା ଗୋଚର ଧରି ରହିବ ସୂର୍ଯ୍ୟଙ୍କ ଉପରେ। ଏହା ଏକ ପୂର୍ଣ୍ଣ ରାଜଯୋଗ ସୃଷ୍ଟି କରିବ। ଏହାଫଳରେ ଆପଣଙ୍କୁ ମାନ, ସମ୍ମାନ, ଧନ, ପଦ, ମର୍ଯ୍ୟାଦା ଏସବୁ ପ୍ରକାର ଯୋଗ ଆପଣଙ୍କର ଦେଖାଦେଉଛି। ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କୁ କ'ଣ ଦେବାକୁ ଯାଉଛି ଆଉ ଏଇ ସମୟରେ ଆପଣଙ୍କ ସହ କ'ଣ ସବୁ ହେବାକୁ ଯାଉଛି, ସେ ପୁରା ଫଳ ଆପଣଙ୍କୁ ମୁଁ କହିବାକୁ ଯାଉଛି। ଏଥର ସୂର୍ଯ୍ୟଙ୍କର ଗୋଚର ଫଳ ଜାଣିବା। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ସୂର୍ଯ୍ୟଙ୍କର ଏହି ପରିବର୍ତ୍ତନ ଯେଉଁମାନେ ସରକାରୀ ଚାକିରି କରୁଛନ୍ତି ବା ସରକାରୀ ଚାକିରି ଖୋଜୁଛନ୍ତି, ଯେଉଁମାନେ ସରକାରଙ୍କ ଠାରୁ କୌଣସି ଲାଭ ପାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ସୂର୍ଯ୍ୟଙ୍କର ଏ ରାଶି ପରିବର୍ତ୍ତନ ବହୁତ ଭଲ ଫାଇଦା ଦେବ। ଆପଣ ଯଦି ରାଜନୀତି କ୍ଷେତ୍ରରେ ପ୍ରୟାସରତ ଅଛନ୍ତି, ତେବେ ଆପଣଙ୍କୁ ଏହି ପରିବର୍ତ୍ତନ ବିଶେଷ ଭାବରେ ଲାଭ ଦେବାକୁ ଯାଉଛି। ଏହି ପରିବର୍ତ୍ତନ ଫଳରେ ବର୍ତ୍ତମାନ ଚାଲୁଥିବା ରାଜନୀତି କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଦେଖାଦେବ, ପଦରେ ପରିବର୍ତ୍ତନ ହେବ। ଏସବୁ ସୂର୍ଯ୍ୟଙ୍କ ପରିବର୍ତ୍ତନ ପରେ ହିଁ ଆପଣଙ୍କୁ ଆସିବ, ଆଉ ଏଇଟା ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବ। ସୂର୍ଯ୍ୟ ଆପଣଙ୍କର ଆତ୍ମା ଆଉ ଅନ୍ଧକାର ଠାରୁ ଆଲୋକକୁ ଆଣୁଥିବା ଗ୍ରହ। ସୂର୍ଯ୍ୟ ଆଗକୁ ପ୍ରକାଶ ଆଉ ଅନ୍ତରଙ୍ଗର ଉତ୍ସାହ ଦିଅନ୍ତି। ସୂର୍ଯ୍ୟ ସେହି କ୍ଷମତା ଆଉ ସେହି ଏନର୍ଜି, ଯାହାକୁ ନେଇ ଆପଣ ଦିନରାତି ସଂଘର୍ଷ କରି ସଫଳତା ପାଆନ୍ତି। ସୂର୍ଯ୍ୟଦେବଙ୍କର ପୁରା ସ୍ଥିତି ଆପଣଙ୍କର କ୍ୟାରିୟରରେ ଆପଣଙ୍କର ପିତା ଆଉ ସନ୍ତାନ ସହ ରହିଛି। ସେଥିପାଇଁ ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟକୁ ରାଜା ବୋଲି କୁହାଯାଏ। ଗତ ଅଧ୍ୟାୟରେ ଆମେ ମେଷ ରାଶିରୁ କନ୍ୟା ରାଶି ପର୍ଯ୍ୟନ୍ତ ଜାଣିଥିଲେ। ଆଜି ଆମେ ତୁଳା ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଜାଣିବା। ତୁଳା ରାଶିରେ ରବି ଆପଣଙ୍କର ଏକାଦଶ ଘରର ସ୍ୱାମୀ ହୋଇ ତୃତୀୟ ଭାବରେ ଗୋଚର କରୁଛନ୍ତି। ଏକାଦଶ ଭାବ ଆମର ଲାଭର ଭାବ, ଆମର ଇନକମ୍ର ଭାବ, ଇଚ୍ଛା ପୂର୍ତ୍ତିର ଭାବ ହେଉଛି ଏକାଦଶ ଭାବ। ତୃତୀୟ ଭାବ ଆମର ସାହସ, ପରାକ୍ରମ, ପରିଶ୍ରମର ଘର। ତୃତୀୟ ଭାବ ଆମର ଅନଲାଇନ୍ ଡିଜିଟାଲର ଭାବ। ତେଣୁ ଏ କ୍ଷେତ୍ରରେ ରବି ବହୁତ ଶୁଭଫଳ ଦେବେ। ରବିଙ୍କ ଉପରେ ବୃହସ୍ପତିଙ୍କ ଦୃଷ୍ଟି ପଡ଼ୁଛି। ତେଣୁ ଅନଲାଇନ୍ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଡିଜିଟାଲ କ୍ଷେତ୍ରରେ, ମାର୍କେଟିଂ ଫିଲ୍ଡରେ ଯେଉଁମାନେ ଅଛନ୍ତି, କମ୍ୟୁନିକେସନ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ମିଡ଼ିଆରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ବହୁତ ଭଲ ଯିବ। ପରିଶ୍ରମ ଦ୍ୱାରା ଆପଣ ସବୁକିଛି କରିପାରିବେ। ଏ ସମୟରେ ଆପଣଙ୍କର ପରାକ୍ରମ ବୃଦ୍ଧି ହେବ। ସାନ ଭାଇ ଭଉଣୀ ସହ ଯେଉଁ ସମ୍ପର୍କ ଖରାପ ଥିଲା, ଆଗକୁ ଏ ସମୟ ମଧ୍ୟରେ ସମ୍ପର୍କ ଭଲ ରହିବ। ସାନ ଭାଇ ଭଉଣୀମାନଙ୍କର ସ୍ନେହ ସହଯୋଗ ମିଳିବ। ଯେଉଁମାନେ ମେକଅପ୍ ଆର୍ଟିଷ୍ଟ ଅଛନ୍ତି, ଲେଖନ ସମ୍ବନ୍ଧୀୟ, ସଙ୍ଗୀତ ସମ୍ବନ୍ଧୀୟ କାମ କରୁଛନ୍ତି, ସେମାନଙ୍କୁ ସମ୍ମାନ ମିଳିବ, ପଦ ପ୍ରତିଷ୍ଠା ବି ମିଳିପାରେ। ସବୁଆଡ଼ୁ ତୁଳା ରାଶିମାନେ ଆପଣ ମାଲାମାଲ ହେବେ। ସବୁ ପଟରୁ ଆପଣଙ୍କୁ ଶୁଭଫଳ ମିଳିବାକୁ ଯାଉଛି। ସବୁ ଜିନିଷ ଆପଣଙ୍କ ପାଇଁ ବେଷ୍ଟରୁ ବେଷ୍ଟ ହେବାକୁ ଯାଉଛି। ଯେଉଁମାନେ ଜବ୍ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ପ୍ରମୋସନ୍ ମିଳିବ। ଯେତେ ଅଧିକ ପ୍ୟାରେଣ୍ଟସ୍ଙ୍କ ଧ୍ୟାନ ରଖିବେ, ସମ୍ମାନ କରିବେ, ସେତେ ଅଧିକ ଆପଣଙ୍କୁ ଶୁଭଫଳ ମିଳିବ। ପ୍ୟାରେଣ୍ଟସ୍କୁ ଅବମାନନା କଲେ କ୍ୟାରିୟରରେ ଖରାପ ସ୍ଥିତି ଦେଖିବେ। ତାପରେ ଆମେ ବିଛା ରାଶି ବିଷୟରେ ଆଲୋଚନା କରିବା। ବିଛା ରାଶିରେ ଦଶମ ଭାବର ସ୍ୱାମୀ ହୋଇ ରବି ଦ୍ୱିତୀୟ ଭାବରେ ଗୋଚର କରିବେ। ଦ୍ୱିତୀୟ ଭାବ ଆମର ଧନର ଭାବ, ସେଭିଂର ଭାବ। ଧନ ସେଭିଂ କେତେ ପରିମାଣରେ ଜୀବନରେ ଆପଣ କରିପାରିବେ, ସେ ଭାବ ହେଉଛି ଦ୍ୱିତୀୟର। ଦ୍ୱିତୀୟ ଭାବ ଆମର ପରିବାର କୁଟୁମ୍ବର ଭାବ। ଦ୍ୱିତୀୟ ଭାବ ଆମର ବାଣୀର ଭାବ। ତେଣୁ ଏ ଭାବରେ ରବି ବସି ଆପଣଙ୍କ ବାଣୀକୁ କଟୁ କରାଇବେ।
ଏ ସମୟରେ କଥା ଆପଣଙ୍କର ବହୁତ କଟୁ ରହିବ। ଆପଣ ଏ ସମୟରେ ବହୁତ ମାଲାମାଲ ବି ହେଇପାରନ୍ତି, ବହୁତ ପଇସା ସଞ୍ଚୟ ବି କରିପାରନ୍ତି। ଲଭ୍ ଲାଇଫ୍ କିନ୍ତୁ ବିଗିଡ଼ି ଯାଇପାରେ। ଆପଣଙ୍କର ବାଣୀରେ ଆକର୍ଷଣ ରହିବ, କିନ୍ତୁ କ୍ରୋଧ ବି ଆସିବ। ଲଭ୍ ଲାଇଫ୍ରେ ପ୍ରୋବ୍ଲେମ୍ ଆଉ ମ୍ୟାରେଡ଼୍ ଲାଇଫ୍ରେ ବେଶୀ ପ୍ରୋବ୍ଲେମ୍ ଆସିବ। କିଛି ପୁରୁଣା କଥା ବା ଆପଣଙ୍କର ପାଷ୍ଟ ଆପଣଙ୍କ ଆଗକୁ ଆସିପାରେ। ଏହାକୁ ନେଇ ଆପଣ ଟେନସନ୍ରେ ବି ରହିପାରନ୍ତି କିମ୍ବା କୌଣସି ପୁରୁଣା କଥା, କୌଣସି ସିକ୍ରେଟ୍ କଥା ଆପଣଙ୍କର ବାହାରକୁ ଆସିପାରେ। ଧନ ଲାଭ ହେବ ଆଉ ସେୟାର ମାର୍କେଟ, ଜୁଆ, ଲଟେରୀରୁ ଲାଭ ମିଳିବ। ଅଚାନକ ଆପଣଙ୍କୁ ବଡ଼ ଲାଭ ବି ମିଳିପାରେ। ଫ୍ୟାସନ୍ ସମ୍ବନ୍ଧୀୟ କାମରେ ଯଦି ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ବଡ଼ ଲାଭ ମିଳିବ। ଆମେ ବିଛା ପରେ ଧନୁ ବିଷୟରେ ଜାଣିବା, କାହିଁକିନା ଧନୁ ରାଶିରେ ହିଁ ରବି ଗୋଚର କରୁଛନ୍ତି। ଧନୁ ରାଶି ହେଉଛନ୍ତି ବୃହସ୍ପତିଙ୍କର ରାଶି। ବୃହସ୍ପତି ଯିଏକି ଧର୍ମର କାରକ, ଭାଗ୍ୟର କାରକ। ତେଣୁ ଧନୁରାଶି ଆପଣଙ୍କୁ ଏ ସମୟରେ ବଡ଼ ସମ୍ମାନ ମିଳିବ, ମ୍ୟାରେଡ଼୍ ଲାଇଫ୍ ସୁଖରେ ରହିବ ଆଉ କିଛି ଭୁଲ ବୁଝାମଣା ଆପଣଙ୍କର ଦୂର ହେବ। ସମାଜରେ ଆପଣଙ୍କୁ ସମ୍ମାନ ମିଳିବ, ଆପଣଙ୍କୁ ଜନତା ପ୍ରଶଂସା କରିପାରନ୍ତି। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ବଡ଼ ଧନଲାଭ ହେଇପାରେ। ଉଚ୍ଚଶିକ୍ଷା ପାଇବା ପାଇଁ ଯଦି ଚାହୁଁଥିଲେ, ଯଦି କିଛି ପ୍ରତିବନ୍ଧକ ଥିଲା, ତାହା ବି ଦୂର ହେବ। ବିଜନେସ୍ କ୍ଷେତ୍ରରେ, ବେପାର କ୍ଷେତ୍ରରେ ଭଲ ଲାଭ ମିଳିବ। ଯଦି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତାହେଲେ ବହୁତ ପରିମାଣରେ ସଫଳ ହେବେ, କିନ୍ତୁ ଲଭ୍ ଲାଇଫ୍ରେ ଟିକେ ଧ୍ୟାନ ରଖି ଚାଲନ୍ତୁ। ମକର ରାଶି ବିଷୟରେ ଜାଣିବାକୁ ହେଲେ, ମକର ରାଶିର ଅଷ୍ଟମ ଭାବର ସ୍ୱାମୀ ରବି ବସୁଛନ୍ତି ଦ୍ୱାଦଶ ଘରେ। ତେଣୁ ଏ କ୍ଷେତ୍ରରେ ଆପଣଙ୍କୁ ବିଦେଶ ସମ୍ବନ୍ଧୀୟ କାମରେ ଫାଇଦା ମିଳିବ। ବିଦେଶ ସମ୍ବନ୍ଧୀୟ ଜବ୍ରେ ଆପଣ ସଫଳତା ପାଇବେ। ବିଦେଶ ସମ୍ବନ୍ଧୀୟ କାମରେ ଆପଣଙ୍କୁ ଧନ ଲାଭ ବି ହେଇପାରେ। ଯଦି MNC କମ୍ପାନୀରେ କାମ କରୁଛନ୍ତି, ତାହେଲେ ବହୁତ ବଡ଼ ଖୁସି ଖବର ଏ ସମୟରେ ମିଳିବେ ଆଉ MNC କମ୍ପାନୀରେ ଆପଣଙ୍କୁ ବି ଆଗକୁ ପ୍ରମୋସନ୍ ବି ହେଇପାରେ। ଇଣ୍ଟରନ୍ୟାସନାଲ୍ କାମ କ୍ଷେତ୍ରରେ ଆପଣଙ୍କୁ ଭଲ ସଫଳତା ମିଳିବ। କ୍ୟାରିୟର ସମ୍ବନ୍ଧୀୟ କାମ, ଯଦି ବିଦେଶରେ ଅଛନ୍ତି, ବିଦେଶରେ କ୍ୟାରିୟରରେ ଆପଣ ଗ୍ରୋଥ୍ କରିବେ। ଯଦି ମେଡ଼ିକାଲ ଫିଲ୍ଡରେ ଅଛନ୍ତି, କୌଣସି ଡକ୍ଟର ହେବାକୁ ଚାହୁଁଛନ୍ତି, ତାହେଲେ ଏ ସମୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ଯିବ। ଫରେନ୍ ସମ୍ବନ୍ଧୀୟ କାମରେ ବିଶେଷ ସଫଳତା ପାଇବେ। ଫରେନ୍ ସମ୍ବନ୍ଧୀୟ ଜବ୍ରେ ସଫଳ ହେବେ। ଏହି ସମୟରେ ଆପଣ ତୀର୍ଥଯାତ୍ରା କରିବାକୁ ଯାଇପାରନ୍ତି କିମ୍ବା ଫରେନ୍ ଟ୍ରାଭେଲ୍ କରିପାରନ୍ତି। ଲଙ୍ଗ୍ ଜର୍ଣ୍ଣି ଏ ସମୟରେ ବହୁତ ଦେଖାଉଛି। ଆଉ ଦ୍ୱାଦଶ ଘର ହେଉଛି ହସ୍ପିଟାଲର ଘର ଆଉ ଖର୍ଚ୍ଚର ଘର, ହାନିର ଘର। ତେଣୁ ଏ ସମୟରେ ଯେକୌଣସି ପଇସା ପତ୍ରକୁ ଆପଣ ବିଶେଷ ଭାବରେ ଧ୍ୟାନ ରଖନ୍ତୁ, କାହିଁକିନା ଏ ସମୟରେ ଖର୍ଚ୍ଚ ବହୁତ ହେବ, ବହୁତ କିଛି ହାନି ଆଉ ବହୁତ କିଛି ଲସ୍ ବି ଏ ସମୟରେ ହେଇପାରେ। ହେଲ୍ଥ ଉପରେ ପୁରା ଧ୍ୟାନ ରଖନ୍ତୁ। ତାପରେ ଆମେ କୁମ୍ଭ ରାଶି ବିଷୟରେ ଜାଣିବା। କୁମ୍ଭ ରାଶିରେ ରବି ସପ୍ତମ ଘରର ସ୍ୱାମୀ ହୋଇ ଏକାଦଶ ଭାବରେ ଗୋଚର କରୁଛନ୍ତି। ସୂର୍ଯ୍ୟଙ୍କର ଏହି ପରିବର୍ତ୍ତନ କୁମ୍ଭ ରାଶିକୁ ବହୁତ ଶୁଭ ଫଳ ଦେବ। ଏହି ସମୟରେ ପିଲାମାନଙ୍କ ଉପରେ ସ୍ୱତନ୍ତ୍ର ଆପଣ ଧ୍ୟାନ ରଖିବେ। ଏହି ସମ୍ପର୍କରେ ବଡ଼ ଧନଲାଭ ବି ହେବ। ଆପଣଙ୍କର ଲଭ୍ ଲାଇଫ୍ ଆଉ ମ୍ୟାରେଡ଼୍ ଲାଇଫ୍ରେ ସୁନ୍ଦର ହେବ। ଆଉ ଆପଣଙ୍କର ଏହି ସମୟରେ ବିଦେଶ ଯାତ୍ରାର ସ୍ଥିତି ଆସୁଛି। ବିଦେଶରେ ପ୍ରବାସ ଯୋଗ ବି ଆସୁଛି। ଆଧ୍ୟାତ୍ମିକ ଉନ୍ନତି ବି ହେଇପାରେ। ଯଦି ଆପଣଙ୍କର ବହୁତ ଦିନରୁ ବ୍ରେକଅପ୍ ହେଇଯାଇଥିଲା, ତାହେଲେ ଏ ସମୟରେ ପ୍ୟାଚଅପ୍ ବି ହେଇପାରେ। ଲଭ୍ ଲାଇଫ୍ରେ ରାଗ କଣ୍ଟ୍ରୋଲ କରନ୍ତୁ। ଆଉ ଯଦି ଆପଣ ପତ୍ରକାର ଅଛନ୍ତି କିମ୍ବା ଲେଖାଲେଖି କାର୍ଯ୍ୟ କରୁଛନ୍ତି ଆଉ ରାଜନୀତି କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କୁ ବଡ଼ ଲାଭ ମିଳିବାକୁ ଯାଉଛି। ତାପରେ ଆମେ ମୀନ ରାଶି ବିଷୟରେ ଜାଣିବା। ମୀନ ରାଶି ପାଇଁ ରବି ଷଷ୍ଠ ଘରର ସ୍ୱାମୀ ହୋଇ ଦଶମ ଘରେ ବସୁଛନ୍ତି। ତେଣୁ ଆପଣଙ୍କର ଏ ସମୟରେ ଜବଲେସ୍ ଯେଉଁମାନେ ଅଛନ୍ତି, ସେମାନେ ଜବ୍ ପାଇବେ। ଜବ୍ରେ ଉନ୍ନତି, ପ୍ରମୋସନର ସ୍ଥିତି ବି ମିଳିବ। ଆଉ ଏ ସମୟରେ ଆପଣ ପ୍ରତିଷ୍ଠା, ସମ୍ମାନ ବି ପାଇପାରନ୍ତି। ବିଜନେସ୍ରେ ଆଉ ବେପାରରେ ଅତ୍ୟଧିକ ଲାଭ ବି ମିଳିବ। ଗୋଲ୍ଡ ଜୁଏଲାରୀ ବି ମିଳିପାରେ। ସରକାରୀ କାର୍ଯ୍ୟ ଯଦି କରୁଛନ୍ତି, ସେଥିରେ ବି ଲାଭ ମିଳିବ। ଯଦି ଆପଣ ଗାଡ଼ି କିଣିବାକୁ ଚାହୁଁଛନ୍ତି, ଘର, ଭୂମି ଏସବୁ ଜିନିଷ କିଣିବାକୁ ଚାହୁଁଛନ୍ତି, ତାହେଲେ ଏସବୁ ସମୟରେ କରିପାରିବେ। ଆଉ ଯେଉଁମାନେ ପ୍ରପର୍ଟି ସମ୍ବନ୍ଧୀୟ କାମ କରୁଛନ୍ତି ଆଉ ଯେଉଁମାନେ ଗାଡ଼ି ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ବହୁତ ଭଲ ରହିଛି। ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ତେବେ ଏକ୍ସଟ୍ରା ଅଫେୟାରଠୁ ଦୂରେଇକି ରୁହନ୍ତୁ, ନଚେତ୍ ବଦନାମ ହେବା ସମ୍ଭାବନା ରହୁଛି। ତେଣୁ ଇଏ ହେଉଛି ମୀନ ରାଶି ବିଷୟରେ। ତେଣୁ ଆମେ 12ଟି ରାଶି ଆଜି କଭର୍ କଲେ।
12ଟି ରାଶି ଭିତରୁ 6ଟି ରାଶି ମୁଁ ଗତକାଲି ଦେଇଥିଲି ଆଉ ଆଜି 6ଟି ରାଶି ଦେଲି। ତେଣୁ ଆପଣମାନଙ୍କ ଭିତରେ ଯଦି ଆପଣଙ୍କ ଜାତକରେ ଯଦି ସୂର୍ଯ୍ୟଙ୍କର ସ୍ଥିତି ଭଲ ନାହିଁ, ତାହେଲେ ଆପଣଙ୍କୁ ଯେତେ ଶୁଭ ଫଳ ମିଳିବାର ପରିମାଣ ଟିକେ କମିଯିବ। କିନ୍ତୁ ଯଦି ଜାତକରେ ସୂର୍ଯ୍ୟଙ୍କର ସ୍ଥିତି ଭଲ ଅଛି, ତାହେଲେ ଆପଣଙ୍କୁ ବହୁତ ଶୁଭ ଫଳ ଏ ସମୟରେ ମିଳିବ। କାରଣ ସୂର୍ଯ୍ୟଦେବ ନିଜର ମିତ୍ର ରାଶି ଧନୁ ରାଶିରେ ରହୁଛନ୍ତି। ସୂର୍ଯ୍ୟ ନିଜର ମିତ୍ର ବୃହସ୍ପତିଙ୍କ ଦୃଷ୍ଟିରେ ରହୁଛନ୍ତି। ତେଣୁ ଆପଣଙ୍କୁ ଏ ସମୟରେ ନାହିଁ ନଥିବା ଶୁଭ ଫଳ ମିଳିବ। ଯଦି ଆପଣଙ୍କ ଜାତକରେ ସୂର୍ଯ୍ୟଙ୍କୁ ଆପଣ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ସୂର୍ଯ୍ୟଙ୍କ ଶୁଭ ଫଳ ନେବା ପାଇଁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଉଠନ୍ତୁ ଆଉ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ। ଆଉ ଏସବୁ କଲେ ଆପଣଙ୍କୁ ସୂର୍ଯ୍ୟଙ୍କର ଶୁଭ ଫଳ ମିଳିବ। ସୂର୍ଯ୍ୟଙ୍କୁ ଜଳଦାନ ଏମିତି କରିବେ, ଯେଉଁ ଜଳ ଆପଣଙ୍କ ପାଦରେ ନ ପଡ଼ି ବାହାରେ ପଡ଼ିବ, ସେଇଟା ପ୍ରତି ବିଶେଷ ଭାବେ ଦୃଷ୍ଟି ରଖିବେ। ଏ ସମୟରେ ପିତାଙ୍କ ସହ ସମ୍ପର୍କ ଭଲ ରଖନ୍ତୁ। ପିତାଙ୍କ ସହ ଆର୍ଗୁମେଣ୍ଟ କରନ୍ତୁନି। ପିତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ତେଣୁ ଆଜି ଆମେ ଜାଣିଲେ ରବି ଧନୁରାଶିକୁ ଯିବା ଫଳରେ ଆପଣମାନଙ୍କର କ'ଣ କ'ଣ ଚେଞ୍ଜ ହେବ, ଆପଣମାନଙ୍କ ଜୀବନରେ କ'ଣ ଚେଞ୍ଜ ଆସୁଛି। ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। 2024ର ରାଶିଫଳ ଦେଖିବା ପାଇଁ ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖାହେବା। ରହୁଛି, ନମସ୍କାର।